ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କୁଞ୍ଜକାନ୍ତ ଲଳିତ ନଗରରେ ଗତକାଲି ରାତିରେ ତିନି ଗୋଟି ଘରେ ଝରକା ଭାଙ୍ଗି ଚୋରି ହୋଇଛି। ତେବେ ସେହି ସମୟରେ ଘର ଲୋକମାନେ ଉଠି ପଡ଼ିବାରୁ ଚୋରମାନେ ପଳାଇଥିଲେ। ସେପରି ବିଶେଷ କିଛି ଚୋରି ହୋଇନଥିଲେ ମଧ୍ୟ ଗୋଟିଏ ରାତିରେ ତିନି ଗୋଟି ଘରୁ ଚୋରି ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଭୟଭୀତ ଅଛନ୍ତି। କିଛି ଦିନ ଧରି ଏହି ଅଞ୍ଚଳରେ ଚୋରି ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ପୋଲିସ ପେଟ୍ରୋଲିଂ ପାଇଁ ଦାବି କରିଛନ୍ତି। ଏହା ସହିତ ପୋଲିସ ନିଷ୍କ୍ରିୟତା ଯୋଗୁଁ ବାରମ୍ବାର ଚୋରି ହେଉଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
କାଲି ରାତି 2ଟା ବେଳେ ସେମାନେ କେତେ ଜଣ ଆସିଥିଲେ କ'ଣ ଆମେ ଦେଖିନୁ, କିନ୍ତୁ ରାତି 2ଟା ବେଳେ ସେ ଯେଉଁ ଝରକା ଆବାଜ ଶୁଣିକି ଆମେ ଉଠି ପଡ଼ିଲୁ। ଖଡ଼ ଖଡ଼ କଲା, ତାଡ଼ିଛନ୍ତି କବାଟ ତାଡ଼ିଛନ୍ତି। ଆମେ ମା ଝିଅ ଶୋଇଥିଲୁ। ମୁଁ ଚିଲେଇବାରୁ ସେ ପଳେଇଲେ।
ବାରମ୍ବାର ଚୋରି ହେଉଛି। ଏଇ ଆଗରୁ ଗୋଟେ ଫାଇନାନ୍ସ ଅଫିସରୁ ଏଇ ମାସେ ଦେଢ଼ ମାସ ତଳେ ଚୋରି ହେଇଥିଲା। ପୁଣି ଚେନ୍ ଭିଡ଼ିକି ନେଇଥିଲେ ରାସ୍ତାରୁ ସ୍ତ୍ରୀ ଲୋକଙ୍କଠୁ। ପୁଣି କାଲି ରାତିରେ ଏଠି ତିନିଟି ଜାଗାରେ ଚୋରି ହେଇଛି ଆଜ୍ଞା। ପ୍ରବଳ ଭୟଭୀତ ଆଜ୍ଞା। ଏଠି ରାତିରେ ମାନେ ନିଦ ବି ହେଉନି, ଯେଉଁ ଭୟ ଲାଗୁଛି। ଆଉ ପୋଲିସର କିଛି ପେଟ୍ରୋଲିଂ ନାହିଁ, କହିଲେ ବି ଆଜ୍ଞା ଆସୁନାହାନ୍ତି। ରାତିରେ ମଦୁଆ ପ୍ରବଳ ବୁଲୁଛନ୍ତି ଏ ଜାଗାରେ।
କାଲି ରାତିରେ ଆମେ 12:30 ରାତିରେ କାମ ସରିଲା ତାଙ୍କର, 12:30 ରାତିରେ ଶୋଇଲୁ। ଶୋଇଲା ପରେ ଆଉ ଆମେ କିଛି ଜାଣିନୁ। ଆମର ସେପଟୁ ଆମର ଲକ୍ ଥିଲା ବୋଲି ଏପଟ ଝରକା ଭାଙ୍ଗିକି, ଗ୍ରିଲ୍ ତାଡ଼ିକି ଘରେ ପଶିକି ଏମିତି ନେଇଛନ୍ତି। ତାଙ୍କ ପକେଟରୁ ପଇସା ପତ୍ର ନେଇଯାଇଛନ୍ତି।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ରେଳ ଷ୍ଟେସନକୁ ଡିଆର୍ଏମ୍ ବିଜୟ କୁମାର ସାହୁ ଏବଂ ତାଙ୍କ ଟିମ୍ ଗତକାଲି ଏକ ସ୍ୱତନ୍ତ୍ର ନିରୀକ୍ଷଣ ଟ୍ରେନ୍ରେ ପହଞ୍ଚି ଗୋରୁମହିଷାଣୀର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ଜନସାଧାରଣ ଶ୍ରୀ ସାହୁଙ୍କୁ ସ୍ୱାଗତ କରିବା ପରେ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଗୋରୁମହିଷାଣୀଠାରେ ଲୁହାପଥର ଖଣି ଥିବାରୁ ମାଲ ପରିବହନ ପାଇଁ ଅଧିକାଂଶ ସମୟରେ ୱାଗନ ଆସୁଥିବାରୁ ଲୋକଙ୍କ ଯାତାୟାତରେ ଅସୁବିଧା ହେଉଥିବା ହେତୁ ଅନ୍ୟ ଏକ ବାଇପାସ୍ ରାସ୍ତା ନିର୍ମାଣ, ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି, ଟାଟା ବାଦାମ ପାହାଡ଼ ଆସୁଥିବା ପ୍ରଥମ ଟ୍ରେନ୍ ଗୋରୁମହିଷାଣୀ ଷ୍ଟେସନକୁ ପ୍ରବେଶ, ସର୍ଭେ ସରିଥିବା ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳପଥର ଶୀଘ୍ର ସଂଯୋଗ ସମ୍ପର୍କରେ ଦାବିପତ୍ର ପ୍ରଦାନ କରାଯାଇଥିଲା ଓ ଅନ୍ୟାନ୍ୟ ଅସୁବିଧା ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଏହି ଅବସରରେ ଅଞ୍ଚଳର ବୁଦ୍ଧିଜୀବୀ, ସାମ୍ବାଦିକ, ନିର୍ବାଚିତ ଲୋକପ୍ରତିନିଧି, ବିଭିନ୍ନ ୟୁନିୟନର ସଦସ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଗ୍ରାମର ହରିଜନପଡ଼ାରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଶ୍ୟାମ ବେନିଆଙ୍କ ସ୍ତ୍ରୀ ତରୁଣ ବେନିଆ ଗତ 4 ତାରିଖଠାରୁ ନିଖୋଜ ଅଛନ୍ତି। କହିବା ଅନୁଯାୟୀ, ତରୁଣ ବେନିଆ ସକାଳୁ ଉଠି ସ୍ୱାମୀଙ୍କ ପାଇଁ ଜଳଖିଆ ବନାଇଥିଲେ ଓ 10ଟା ବାଜିଲା ପରେ ବଜାରକୁ ପଠାଇଥିଲେ ଓ ତିନି ପୁଅ ସମୀର, ଶୁଭମ ଓ ସହିଲ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥିଲେ। ସ୍ୱାମୀ ଶ୍ୟାମ ବେନିଆ ବଜାରରୁ ଆସିଲା ପରେ ବହୁ ଖୋଜାଖୋଜି କଲା ପରେ ମଧ୍ୟ କିଛି ସୂଚନା ମିଳିଲା ନାହିଁ। ସନ୍ଧ୍ୟା 5ଟା ସମୟରେ ଦଶପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏବେ ତିନି ପୁଅ ସମୀର, ଶୁଭମ ଓ ସହିଲ ମାଙ୍କ ଅପେକ୍ଷାରେ।
ମୋର ମିସେସଟା ପଳେଇ ଯାଇଛି ଆଜ୍ଞା। ଏଇଟା ଆଜ୍ଞା 4 ତାରିଖର କଥା ଆଜ୍ଞା। ଏଫଆଇଆର୍ ଦିଆହେଇଛି ଆଜ୍ଞା। କିଛି ତାଙ୍କର ପୁଲିସ ଥ୍ରୁ ମୋତେ କିଛି ज़्यादा ହେଲ୍ପ ନେଇ ମିଲବା ଆଜ୍ଞା।
କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ଅଲିମାହା ଗ୍ରାମର ଶୁଭେନ୍ଦୁ ମଲ୍ଲିକ ଗତ 15 ତାରିଖରେ ନିଖୋଜ ହୋଇଯାଇଥିଲେ। ପରିବାର ପକ୍ଷରୁ 17 ତାରିଖ ଦିନ ରାଇକିଆ ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଥିଲା, କିନ୍ତୁ ପୋଲିସ ଶୁଭେନ୍ଦୁଙ୍କୁ ଖୋଜିବାରେ ବିଳମ୍ବ କରିଥିଲା, ଯାହାଫଳରେ 6 ତାରିଖ ଗୁରୁବାର ଦିନ ରାଇକିଆ କଲେଜ ପାଚେରୀ ନିକଟରେ ହତ୍ୟାକାରୀମାନେ ଶୁଭେନ୍ଦୁକୁ ହତ୍ୟା କରି ଫୋପାଡ଼ି ଦେଇଥିଲେ। ଉତ୍ତ୍ୟକ୍ତ ଲୋକମାନେ ପୋଲିସର ଅବହେଳା ହେତୁ ଶୁଭେନ୍ଦୁର ହତ୍ୟା ହୋଇଥିବା ଅଭିଯୋଗ କରି ରାସ୍ତା ରୋକ ସହିତ ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଶେଷରେ ପୋଲିସ 22 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା। ଦୁଃଖର ବିଷୟ, ମୃତ ଶୁଭେନ୍ଦୁର ସ୍ତ୍ରୀ ଓ କଅଁଳ ଶିଶୁ ଶାବକକୁ ମଧ୍ୟ ଗିରଫ କରିଥିଲା। ଏତିକି ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଶୁଭେନ୍ଦୁର ହତ୍ୟାକାରୀ ଅଜରାମ ମଲ୍ଲିକକୁ ଗିରଫ କରିଥିଲେ। ଅନ୍ୟ ହତ୍ୟାକାରୀ ଖୁଲ୍ଲମ ଖୁଲା ବୁଲୁଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କାହିଁକି କରୁନାହିଁ ବୋଲି ଲୋକେ ପୋଲିସ ଉପରେ ସନ୍ଦେହ ସୃଷ୍ଟି କରୁଛନ୍ତି। ଏହାର ପ୍ରତିବାଦରେ ମହିଳା ନେତ୍ରୀ ମିନି ନାୟକ ନେତୃତ୍ୱରେ ଗତକାଲି ରାଇକିଆ ଅଲ୍ଲିମାହାଠାରୁ ବେଡ଼ାକିଆ, ଚୁନାପଲ୍ଲୀ ଦେଇ ଥାନା ପର୍ଯ୍ୟନ୍ତ ହଜାର ହଜାର ମହିଳା, ପୁରୁଷ ପୋଲିସ ବିରୋଧରେ ଏକ ଶୋଭାଯାତ୍ରାରେ ବାହାରି ଥାନା ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାଫଳରେ ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ହତ୍ୟାକାରୀମାନେ ଖୋଲାରେ ବୁଲୁଥିବାରୁ ମୃତ ଶୁଭେନ୍ଦୁର ପରିବାର ସୁରକ୍ଷିତ ମଣୁନାହାନ୍ତି, ଭୟରେ କାଳ କାଟୁଥିବା ମିନି ନାୟକ ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି କଟକ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ଅଣଗେଜେଟେଡ୍ କର୍ମଚାରୀ ଷ୍ଟାଫ୍ ସଭାପତି ଶ୍ରୀ ବିଶ୍ୱ ମୋହନ ମହାପାତ୍ର, ଉପସଭାପତି ବିବେକାନନ୍ଦ ବେହେରା, ସାଧାରଣ ସମ୍ପାଦକ ବିଭୂତି ଭୂଷଣ ମିଶ୍ର, ଅକ୍ଷୟ କୁମାର ସାହୁ, ଆଶିଷ ସିହ୍ନା, ରଞ୍ଜନ କୁମାର ସ୍ୱାଇଁ, ଲକ୍ଷ୍ମୀଧର ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ ଅଫିସ କର୍ମଚାରୀମାନେ ମାହାଙ୍ଗା ଭତ୍ତା, ଯାହାକି 2019 ମସିହା ଜୁଲାଇ 1 ତାରିଖରୁ ଲାଗୁ ହେବା କଥା, ତାହାକୁ 2020 ମସିହା ଜାନୁଆରୀ 1 ତାରିଖରୁ ଲାଗୁ କରିବା ପାଇଁ ସରକାର ଘୋଷଣା କରିଛନ୍ତି, ଯାହାକି କର୍ମଚାରୀଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି କରିଛି। ଏହା ବ୍ୟତୀତ ସପ୍ତମ ବେତନ ଅନୁଯାୟୀ ଘର ଭଡ଼ା ଓ ବକେୟା ପ୍ରାପ୍ୟ ପ୍ରଦାନରେ ବିଳମ୍ବ ହେତୁ କର୍ମଚାରୀମାନେ ବହୁ ଆର୍ଥିକ ଅନାଟନରେ ଗତି କରୁଛନ୍ତି। ତତ୍ସହିତ କେବଳ ଅନୁକମ୍ପାମୂଳକ ଚାକିରିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିଯୁକ୍ତି ପ୍ରଦାନ ନିମନ୍ତେ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ ପାଇବା ପରେ କର୍ମଚାରୀମାନଙ୍କ ମଧ୍ୟରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି।
ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁକି ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଏଇଗୁଡ଼ା ସବୁ ସ୍କିଲ୍ର ଆବଶ୍ୟକତା। ଆଉ ବହୁତ ଖୁସି ଲାଗୁଛି ପିଲାମାନଙ୍କୁ ଲ୍ୟାପଟପ୍ ମିଳିବ। ଆମକୁ ଲ୍ୟାପଟପ୍ଟା ନେସେସରି ଗୋଟେ ଜିନିଷ ଆଉ ବହୁତ କିଛି ବେନିଫିଟ୍ ଆମର ହେଇପାରିବ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଭିନ୍ନକ୍ଷମ ଛାତ୍ରମାନଙ୍କୁ ସରକାରଙ୍କର ଉନ୍ନତମୂଳକ ପ୍ରୟାସ। ଏପରିକି ବିଭିନ୍ନ ଜିଲ୍ଲାର ଅନ୍ଧ, ମୂକ, ବଧିର ଛାତ୍ରଛାତ୍ରୀଙ୍କୁ ଏଡିଏମ୍ଙ୍କ ଦ୍ୱାରା ଲ୍ୟାପଟପ୍ ବଣ୍ଟନ ଓ ଭିନ୍ନକ୍ଷମ ଅସହାୟ ପୁରୁଷ ଓ ମହିଳାଙ୍କୁ ଉନ୍ନତିମୂଳକ କାମ କରିବା ପାଇଁ ଧନରାଶି 50,000 ଟଙ୍କା ପ୍ରଦାନ କରିଥିଲେ। ଯଥା ଝରଣା ପାତ୍ର ପୁରୀରୁ, ଗୀତାଞ୍ଜଳି ସାହୁ ଖୋର୍ଦ୍ଧା, ପିନା ପ୍ରଧାନ ଅନୁଗୁଳ, ସମିତା ପ୍ରଧାନ ଖୋର୍ଦ୍ଧା, ଜ୍ୟୋତ୍ସ୍ନାରାଣୀ ସାହୁ ଭଦ୍ରକ ଆଦି ବିଭିନ୍ନ ଜିଲ୍ଲାରୁ ଆସିଥିବା ଅସହାୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିଲା।
ସମସ୍ୟା ହେଉଛି, ସରକାର ଆମକୁ ଠକିଲେ। ଆମକୁ ଲଲିପପ୍ ଦେଇକିରି ସେ ଭାବୁଛନ୍ତି ଯେ ସରକାରୀ କର୍ମଚାରୀମାନେ ସମସ୍ତେ ହେଉଛନ୍ତି ମୂର୍ଖ ଏବଂ ସେ ତାଙ୍କର ମନମାନି କରୁଛନ୍ତି। ଆମର ଦାବି ହେଉଛି, 1/7/2019ରୁ ଆମର 5% ଡିଏ ଆମର ହକ୍ ଦାବି। ତାକୁ ସରକାର 1/7/2019 ପରିବର୍ତ୍ତେ 1/1/2020ରୁ ଯେଉଁ ଦେବା ପାଇଁ କହୁଛନ୍ତି, ଆମେ ତାର ଘୋର ନିନ୍ଦା କରୁଛୁ ଏବଂ ତାକୁ ପ୍ରତିବାଦ କରୁଛୁ।
ଚାକିରି ପ୍ରତି ସରକାର ବର୍ତ୍ତମାନ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ଏଠି ସମସ୍ତେ ଏକାଠି ହେଇଛୁ। ଯେଉଁ ଡିଏ ଆମର 1/7/2019ରୁ ଆମକୁ ସେ ପ୍ରଦାନ କରିବା କଥା, ସେଟାକୁ ପ୍ରଦାନ ନ କରି ତାକୁ ବକେୟା ରଖି 1/1/2020ରୁ ଆମକୁ ଡିଏ ପ୍ରଦାନ କରିଛନ୍ତି। ସେଥିପାଇଁ କର୍ମଚାରୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ତୈଳ ବିଶୋଧନାଗାର ରାସ୍ତାର ରଙ୍ଗିଆଗଡ଼ ପୋଲ ପାଖରେ ଜମିହରା କୃଷକ ଏକତା ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ତୈଳ ବିଶୋଧନାଗାରରେ 1752 ପରିବାର ପ୍ରକଳ୍ପ ତିଆରି ବେଳେ ଜମି ହରାଇଥିବା ବେଳେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ମିଳୁନାହିଁ। ବାରମ୍ବାର ଆନ୍ଦୋଳନ ପରେ କେବଳ ପ୍ରତିଶ୍ରୁତି ମିଳୁଛି। ତୁରନ୍ତ ଏହି ଜମିହରା ପରିବାରକୁ ନିଯୁକ୍ତି ଦେବାକୁ ଆଜି ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ରାସ୍ତା ଅବରୋଧ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଆଲୋଚନା ପାଇଁ କର୍ତ୍ତୃପକ୍ଷ ଡାକିଥିବା ଜଣାପଡ଼ିଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପରୀକ୍ଷା ଫି ବୃଦ୍ଧିକୁ ନେଇ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ପରୀକ୍ଷା ଫି କମ୍ ପ୍ରତିବାଦରେ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ଅର୍ଦ୍ଧାଧିକ ପରିବାରର ପିଲାମାନେ ବହୁ କଷ୍ଟରେ ପାଠ ପଢ଼ିଥାନ୍ତି। ଏପଟେ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ ଟଙ୍କା 810 ଟଙ୍କାରୁ 1500 ଟଙ୍କା ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଯାହାକୁ ନେଇ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପରୀକ୍ଷା ନିରୀକ୍ଷକଙ୍କୁ ଭେଟିବା ପାଇଁ ଗତକାଲି ଛାତ୍ରଛାତ୍ରୀମାନେ ଯାଇଥିବା ବେଳେ ନିରୀକ୍ଷକଙ୍କ ଅନୁପସ୍ଥିତି ଛାତ୍ରଛାତ୍ରୀଙ୍କୁ ଆହୁରି ମର୍ମାହତ କରିଛି। ନିରୀକ୍ଷକଙ୍କ ଅନୁପସ୍ଥିତିରେ ତାଙ୍କ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଏପଟେ ପରୀକ୍ଷା ଖାତା ମୂଲ୍ୟାୟନକୁ ନେଇ ପରୀକ୍ଷା ଫି ବୃଦ୍ଧି କରିଥିବା ସୂଚନା ଦେଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ। ଏକ ବର୍ଷ ମଧ୍ୟରେ ଏକାଥରକେ ଏତେ ଟଙ୍କା ବୃଦ୍ଧିକୁ ଛାତ୍ରଛାତ୍ରୀଙ୍କୁ ମର୍ମାହତ କରିଛି। ତେବେ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଫେବୃଆରୀ 18 ତାରିଖରେ ହେବାକୁ ଥିବା ଫର୍ମ ପୂରଣ କରିବେ ନାହିଁ ବୋଲି ଆମ ଏସିଆ ଟିଭି ମାଧ୍ୟମରେ ଜଣାଇଛନ୍ତି ଏବଂ ଯଦି ଫର୍ମ ପୂରଣ ଫି କମ୍ ନ କରିବେ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଗତକାଲିର ଏ ଦାବିପତ୍ର ପ୍ରଦାନରେ ସୀମାନ୍ତ ମହାବିଦ୍ୟାଳୟର ଜନ୍ମଜୟ ଗିରି, ବାବା ବଳିଆ ମହାବିଦ୍ୟାଳୟର କୃଷ୍ଣ ନାୟକ, ପବିତ୍ର ଗିରି, ବାରିପଦା କଲେଜର ସାନତ ଦାସ, ବେତନଟୀ କଲେଜର ସଞ୍ଜୀବ ଜେନା, ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ସୃଷ୍ଟିଧର ସେଠୀ, ଶ୍ରୀମା ମହାବିଦ୍ୟାଳୟର ଛାତ୍ରୀ ପ୍ରମୁଖଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଜି ପୁଣି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପରୀକ୍ଷା ନିରୀକ୍ଷକଙ୍କୁ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ପୂର୍ବତନ ଛାତ୍ରନେତା ସୁନୀଲ ନାୟକ, ଶଙ୍କର୍ଷଣ ପଣ୍ଡାଙ୍କ ନେତୃତ୍ୱରେ ପରୀକ୍ଷା ନିରୀକ୍ଷକଙ୍କୁ ଭେଟି ଫର୍ମ ପୂରଣ ଫି କମ୍ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକର ନିମଖଣ୍ଡି ପେଣ୍ଠ ଗ୍ରାମରେ ଆମ ଗାଁ ଆମ ବିକାଶରେ ଆସିଥିବା ଟଙ୍କା ବାଟମାରଣା ହୋଇଛି। 30 ଫୁଟକୁ 35 ଫୁଟ ମାପରେ ଗୋଟିଏ ମାତ୍ର ଘର ନିର୍ମାଣ କରାଯାଇଛି। 2018-19 ମସିହାରେ ଛତ୍ରପୁର ଗ୍ରାମ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ 4 ଲକ୍ଷ ଟଙ୍କା ଗୃହ ନିର୍ମାଣ ପାଇଁ ଆସିଥିଲା। ଉକ୍ତ ଟଙ୍କା ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ଅଫିସରଙ୍କ ଜରିଆରେ ସ୍ଥାନୀୟ ବ୍ଲକ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ କାମ କରାଯାଇଛି। କାମର ତଦାରଖ ବ୍ଲକ ଜେଇ ମହାଶୟ କରୁଥିଲେ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗର ଅଭିଜ୍ଞ ଯନ୍ତ୍ରୀମାନେ ଛତ୍ରପୁର ପ୍ଲାନିଂ ଅଫିସର କେଉଁ ପ୍ଲାନରେ ଗୋଷ୍ଠୀ କେନ୍ଦ୍ରଟିକୁ ସରକାରଙ୍କ ବିନା ସ୍ୱୀକୃତିପ୍ରାପ୍ତ କଣ୍ଟ୍ରାକ୍ଟର ଜରିଆରେ କରିଥିଲେ? ନିମଖଣ୍ଡି ପେଣ୍ଠ ଗ୍ରାମର ଜନତାଙ୍କ ଗହଣରେ ନିଜକୁ ସଚୋଟଦାର ଭାବେ ପ୍ରତିଷ୍ଠିତ କରିବାକୁ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କ ଦ୍ୱାରା ଉକ୍ତ ଘରଟି ନିମ୍ନମାନର ନିର୍ମାଣ କରାଯାଇ ଲକ୍ଷ ଲକ୍ଷ ଟଙ୍କା ସରପଞ୍ଚଙ୍କ ଜ୍ଞାତସାରରେ ହୋଇଥିବା ଗ୍ରାମବାସୀଙ୍କ ବୟାନରୁ ଜଣାପଡ଼ିଛି। ପଞ୍ଚାୟତ ସରପଞ୍ଚଙ୍କ ଘନିଷ୍ଠ ଦୋସ୍ତି, ଭୋଟ ସମୟରେ ଜିତାଇବା ପାଇଁ ଆପ୍ରାଣ ଚେଷ୍ଟା କରି ବିଭୂତି ବାବୁଙ୍କୁ ଦୁଇଥର ପାଇଁ ଆସନରେ ବସାଇଛନ୍ତି। ତେଣୁ ସରପଞ୍ଚ ନୀରବ ରହି ନିଜେ ପଣସ ଖାଇ ଲୋକଙ୍କ ମୁଣ୍ଡରେ ଅଠା ବୋଳି ପଞ୍ଚାୟତରେ ଇମାନଦାରୀ ଦେଖାଉଛନ୍ତି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହୋଇଯାଇଛି, ଅଥଚ କାହାରି ଆଖିକୁ ଦେଖାଯାଉନାହିଁ। ବ୍ଲକ ପ୍ରଶାସନ ସ୍ଥାନୀୟ ବିଧାୟକ ଶ୍ରୀ ସୂର୍ଯ୍ୟ ପାତ୍ରଙ୍କ ବାହୁବଦ୍ଧ ପଞ୍ଜୁରୀରେ ଆବଦ୍ଧ ହୋଇଥିବା ଯୋଗୁଁ ଲୁଟି ଖାଇବାକୁ ଭୟ କରୁନାହାନ୍ତି। ଶୀତୁଆ ରାତିର ଘନ କୁହୁଡ଼ି ଦୁର୍ନୀତିର ବେଢ଼ି ଯାଇଛି ଛିଡ଼ି। ପଞ୍ଚାୟତରେ ଚାଲିଛି ଦୁର୍ନୀତି ରାଜ, କରିବାକୁ ନାହିଁ କେହି ଆୟତ। ଉକ୍ତ ଘର ଦୁର୍ନୀତିର କେବେ ହୋଇବ ପର୍ଦ୍ଦାଫାଶ ନା ନାଲିଆ ନାଲିଆ ନୋଟ ପାଣିରେ ଘଟଣାର ହେବ ଆୟୁଷ ଶେଷ? ରାଜ୍ୟରେ ଗରିବ ଚାଷୀ ମୂଲିଆ ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାରି ବାହୁ ବାଡ଼େଇ କଷ୍ଟ ପଡ଼ିଲେ। ମୂଲିଆକୁ 200 ଟଙ୍କାରୁ କମ୍ ମଜୁରୀ ନଦେବାକୁ ଆଇନ ହୋଇଥିବା ବେଳେ ଟାଉଟରୀମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟିବା କେତେ ଦୂର ଯଥାର୍ଥ? ଜିଲ୍ଲାପାଳ ମହୋଦୟ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଅନୁସନ୍ଧାନ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନତାଙ୍କ ତରଫରୁ ଦାବି କରାଯାଉଛି। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗା ସ୍ଥିତ ରାଜ ଚାଉରିଆ କଲେଜଠାରେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଆତ୍ମରକ୍ଷା କୌଶଳ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଅମିତ ରାୟ ଉକ୍ତ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିର ଆସନ୍ତା ମାର୍ଚ୍ଚ 4 ତାରିଖ ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ଏଥିରେ ମୋଟ 103 ଜଣ ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ଶିକ୍ଷା ପ୍ରଦାନ କରାଯିବ। ଏହି ଶିବିରକୁ ତାଲିମ କାର୍ଯ୍ୟକ୍ରମ ଅଧିକାରୀ ତଥା ଇତିହାସ ବିଭାଗ ଅଧ୍ୟାପକ ବିବେକ କୁମାର ମହାଲିକ, ଖେଳ ଅଧ୍ୟାପକ ପ୍ରଦୀପ ସାମନ୍ତ ପରିଚାଳନା କରିଥିଲେ। ମାଷ୍ଟର ଟ୍ରେନର ରୂପେ ଅନିତା ପ୍ରଧାନ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଶିକ୍ଷା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଲେଜର ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।